Hello students, welcome to you all. Previous କ୍ଲାସ୍ରେ ଆମେ ସେଟ୍ର କିଛି ତଥ୍ୟକୁ ଆଲୋଚନା କରିଥିଲେ। ଏବେ ଆମେ ସେଇ ସେଟ୍କୁ ନେଇକି କିଛି ଅପରେସନ୍ ବା ପ୍ରକ୍ରିୟା ବିଷୟରେ ଜାଣିବା। ଠିକ୍ ଅଛି? ତ ଦେଖ, ଏଠି ଦୁଇଟି ସେଟ୍କୁ ନେଇକି ସାଧାରଣତଃ ତିନି ଗୋଟି ପ୍ରକ୍ରିୟା ଅଛି ବା ତିନୋଟି ଅପରେସନ୍ସ ଅଛି। ସେଗୁଡ଼ିକ ହେଲା ସଂଯୋଗ ବା ୟୁନିୟନ୍, ଛେଦ ବା ଇଣ୍ଟରସେକ୍ସନ୍ ଆଣ୍ଡ ଅନ୍ତର ବା ଡିଫରେନ୍ସ। ଏହି ତିନୋଟି ପ୍ରକ୍ରିୟା ବିଷୟରେ ଆମେ କିଛି ଜାଣିବା। ପ୍ରଥମେ ଦେଖିବା ଯେ ସେଇ ସେଟ୍ମାନଙ୍କୁ ନେଇକି ଯେଉଁ ବୀଜଗଣିତର ସୃଷ୍ଟି ହୋଇଥିଲା, ତାକୁ ଆମେ ବୁଲିଆନ ବୀଜଗଣିତ ବୋଲି କହୁଛେ। ଦେନ୍ ଦେଖିବା ସଂଯୋଗ। ସଂଯୋଗ ବା ୟୁନିୟନ୍। ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନ, ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ତା ଅର୍ଥ ଏ ୟୁନିୟନ୍ ବି ଦ୍ୱାରା ତାକୁ ରିପ୍ରେଜେଣ୍ଟ କରାଯାଏ, ଏ ୟୁନିୟନ୍ ବି। ତାହେଲେ ଏ ଆଉ ବି ଏଇ ଦୁଇଟି ସେଟ୍ରେ ଥିବା ଉପାଦାନମାନଙ୍କୁ ନେଇକି ଯେଉଁ ନୂଆ ନୂତନ ସେଟ୍ଟି ଗଠିତ ହେବ, ତାକୁ ଆମେ କହିବା ଏ ୟୁନିୟନ୍ ବି ସେଟ୍। ଏଠି ଦେଖିବା ଏକ୍ଜାମ୍ପଲରେ, ଆମେ ତାକୁ ସୂତ୍ର ପଦ୍ଧତିରେ ମଧ୍ୟ ଲେଖାଯାଇଛି। ଦେଖ, A union B is equal to x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ତା ଅର୍ଥ ଏକ୍ସ ଯେଉଁ ଉପାଦାନଟି, ସେ ଏ ସେଟ୍ର ହେଇଥାଇପାରେ କିମ୍ବା ବି ସେଟ୍ର ହେଇଥାଇପାରେ କିମ୍ବା ଉଭୟରେ ମଧ୍ୟ ରହିଥାଇପାରେ। ତ x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏବେ ଆମେ ତାକୁ ଭେନ୍ ଡାଇଗ୍ରାମରେ ମଧ୍ୟ ରିପ୍ରେଜେଣ୍ଟ କରିକି ଦେଖିବା କେମିତି ଦେଖାହେଇଛି। ଦେଖ, ଏଠି ଏଇଟା ହେଉଛି ଏ ସେଟ୍, ଅନ୍ୟଟି ଏପଟେ ହେଉଛି ବି ସେଟ୍। ତ ଏଇ ଏ ସେଟ୍ ଆଉ ବି ସେଟ୍ର ୟୁନିୟନ୍ ମିନ୍ସ ଟୋଟାଲ୍ ଏ ସେଟ୍ରେ ଥିବା ଯେତେ ସବୁ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନ, ଏଇ ସମସ୍ତ ଟୋଟାଲ୍ ଭିତରଟାକୁ ନେଇକି ଆମର ଏ ୟୁନିୟନ୍ ବି ଗଠିତ। ଏଟାକୁ ଆମର ଭେନ୍ ଡାଇଗ୍ରାମ କୁହାଯାଏ। ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରାଯାଇଛି। ଏଠି ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏରେ କିମ୍ବା ବିରେ କିମ୍ବା ଉଭୟରେ ରହିପାରେ। ତା ଅର୍ଥ ଏକ୍ସ ଯେଉଁ ଉପାଦାନଟି ଏରେ ରହିପାରେ କିମ୍ବା ବିରେ ରହିପାରେ କିମ୍ବା ଏ ଟୋଟାଲ ଉଭୟରେ ମଧ୍ୟ ରହିପାରେ। ବୁଝିହେଲା? ତାକୁ ଆମେ ଏ ୟୁନିୟନ୍ ବି କହିବା। ତାକୁ ଆମେ ଏକ୍ଜାମ୍ପଲରେ ମଧ୍ୟ ବୁଝିବା। ଦେଖ, ଉଦାହରଣ 2ରେ ଏ ସେଟ୍ ଗୋଟିଏ ଦେଇଛି, ଏ ସେଟ୍ର ଉପାଦାନ ଏ ବି ସି। ଆଉ ଗୋଟିଏ ସେଟ୍ ଦେଇଛି ବି ସେଟ୍, ଯାହାର ଉପାଦାନ ହେଉଛି ଡି ଇ ଏଫ୍ ଜି। ବୁଝିହେଲା? ତ ଏଠି ଏ ସେଟ୍ର ଯେଉଁ ଉପାଦାନ ଏ ବି ସି ଆଉ ବି ସେଟ୍ର ଉପାଦାନ ଡି ଇ ଏଫ୍ ଜି ହେଲେ, ଏଠି ଏ ୟୁନିୟନ୍ ବି ଯଦି କରାଯାଏ, ତେବେ ଏଇ ଦୁଇ ସେଟ୍ରେ ଥିବା ସମସ୍ତ ଉପାଦାନକୁ ଆମେ ମିଶାଇ ଦେବା, A B C D E F G। ଏଇ ଯେଉଁ ନୂତନ ସେଟ୍ଟି ଗଠିତ ହେଲା, ତାକୁ ଆମେ କହିବା ଏ ୟୁନିୟନ୍ ବି। ବୁଝିହେଲା? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ 3। ଏଠି ଏ ସେଟ୍ର ଉପାଦାନ 1 2 3 4, ବି ସେଟ୍ର ଉପାଦାନ 2 4 6 8। ଏବେ ଏ ୟୁନିୟନ୍ ବି, ତା ଅର୍ଥ ଏଇ ସେଟ୍ର ଉପାଦାନ ଆଉ ଏଇ ସେଟ୍ର ଉପାଦାନକୁ ମିଶାଇବା। 1 2 3 4, ଏଠି 2 4 କମନ୍ ଅଛି, ଏଥିରେ ମଧ୍ୟ ଅଛି, ତ ତାକୁ ଛାଡ଼ି ଦେଇ ଆମେ ଲେଖିବା 6 8, 1 2 3 4 6 8। ଏ 1 2 3 4 6 8 ହେଉଛି ଆମର କ'ଣ ନା ଏ ୟୁନିୟନ୍ ବି। ତାହେଲେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଆମର ଏ ୟୁନିୟନ୍ ବି ସେଟ୍ ଗଠିତ ହେଲା। ବୁଝିଲା? ନେକ୍ସଟ ଏକ୍ଜାମ୍ପଲ୍ 4। ଏ ସେଟ୍ର ଉପାଦାନ P Q R, B set P Q R S। ଏଠି P Q R union P Q R S total ହେଇଯିବ କ'ଣ? P Q R S। P Q R, P Q R ସେଥିରେ ଅଛି, ଏଥିରେ ଅଛି। ତ ଆମେ ପି କ୍ୟୁ ଆର୍କୁ ଆଉ ଦୁଇଥର ନ ଲେଖିକି ପି କ୍ୟୁ ଆର୍ ଏସ୍ ଏଇଭଳି ଲେଖିକି ଆମେ ତାକୁ କୁଟିଳ ବନ୍ଧନୀ ଦେଲେ ଇଏ ବର୍ତ୍ତମାନ ହେଇଗଲା ଏ ୟୁନିୟନ୍ ବିର ସେଟ୍। ଆକୁ ଆମେ ସଂଯୋଗ ବା ୟୁନିୟନ୍ ବୋଲି କହିଲେ। ସଂଯୋଗର କେତେକ କ'ଣ ଅଛି ନା ନୋଟ୍ ପଏଣ୍ଟ ଅଛି। ଆକୁ ଆମେ ସବୁ କ'ଣ କରିବା ନା ନୋଟ୍ କରିକି ରଖିବା। ତ ନୋଟ୍ ପଏଣ୍ଟ ତାର କ'ଣ ଦେଇଛି? ଏ ୟୁନିୟନ୍ ବିର କେତୋଟି ସଂଯୋଗ ସମ୍ବନ୍ଧୀୟ ତଥ୍ୟ ବା note point. A is the subset of B ହେଲେ, ଏ ବି ସେଟ୍ର ଯଦି ଗୋଟେ ସବସେଟ୍ ହୁଏ, A union B is equal to B ହେବ। ଯେହେତୁ ଆମର ବିଟା ସୁପର ସେଟ୍ ବା ବଡ଼ ସେଟ୍, ତ ଏ ୟୁନିୟନ୍ ବି ଯଦି ହେବ, ତାହେଲେ ବି ସେଟ୍ ହେବ। ପୁନଶ୍ଚ ବା ଠିକ୍ ସେହିଭଳି ଯଦି B is the subset of A ହୁଏ, ତାହେଲେ ଏଠି ବଡ଼ ସେଟ୍ କିଏ? ଏ। ତେଣୁକରି ଏ ୟୁନିୟନ୍ ବି କ'ଣ ହେବ? ଏ ସେଟ୍ ହେବ। ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ। ତା ଅର୍ଥ ଗୋଟିଏ ସେଟ୍କୁ ଯଦି ତାର ସେଇ ନିଜ ସେଟ୍ ସହିତ ଆଉ ଥରେ ୟୁନିୟନ୍ କରାଯାଏ, ତାହେଲେ କ'ଣ ହେବ ନା ଆମର ସେଇ ନିଜ ସେଇ ସେଟ୍ରେ ହିଁ ଆସିବ। A union A is equal to A। Then ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। ଅର୍ଥାତ୍ A union phi is equal to କ'ଣ ହେବ? ଏ ହେବ। A union phi is equal to A ହେବ। ଏ ୟୁନିୟନ୍ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱାରା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବେ। ଅର୍ଥାତ୍ A subset of A union B, B subset of A union B। ଏବେ ଆମେ ସଂଯୋଗର ନିୟମ ବା ରୁଲ୍ସ ଅଫ୍ ୟୁନିୟନକୁ ଦେଖିବା। ଫାର୍ଷ୍ଟ ଦେଇଛି ସଂଯୋଗ କ୍ରମ ବିନିମୟୀ, ଅର୍ଥାତ୍ ଏ ଓ ବିର ସଂଯୋଗ ବି ଓ ଏର ସଂଯୋଗ ଏକା ସେଟ୍ ମିଳେ। ସୁତରାଂ A union B is equal to B union A। ତା ଅର୍ଥ ଆମେ ଯଦି ଏ ଆଉ ବି ସେଟ୍, ଏ ଦୁଇଟି ସେଟ୍ର ସିକ୍ୱେନ୍ସ ବା କ୍ରମକୁ ବଦଳେଇକି ୟୁନିୟନ୍ କରିବା, ତେବେ ମଧ୍ୟ ୟୁନିୟନ୍ ସେଟ୍ର ଫଳାଫଳ କ'ଣ ଆସିବ ନା ସମାନ ଆସିବ। ତା ଅର୍ଥ A union B is equal to B union A। ଏହା କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝିହେଲା? ସଂଯୋଗ ପ୍ରକ୍ରିୟାଟି ସହଯୋଗୀ। ଏ ବି ସି ଯେକୌଣସି ତିନୋଟି ସେଟ୍ ହୋଇଥାଏ, A union B bracket union C is equal to A union B union ସିର ହୋଲ୍ ବ୍ରାକେଟ୍। ତା ଅର୍ଥ ଏଇ ଏ ବିକୁ ପ୍ରଥମେ ୟୁନିୟନ୍ କରିକି ଯଦି ଆମେ ସି ସହିତ ୟୁନିୟନ୍ କରିବା, ତାହା କ'ଣ ହେବ ନା ଏକୁ ବି ୟୁନିୟନ୍ ସି ସାଙ୍ଗରେ ୟୁନିୟନ୍ କଲେ ମଧ୍ୟ ସେଇ ସମାନ ଆନ୍ସର୍ ଆସିବ। ତା ଅର୍ଥ ସଂଯୋଗଟି ବା ୟୁନିୟନ୍ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରୁଛି। ଏକ୍ଜାମ୍ପଲ୍ 5 ଦେଖ। A is equal to 1 2 3, B is equal to 3 4 5 6, C equal to 6 7 8 ହେଲେ S is equal to, ତା ଅର୍ଥ ଆମେ ଯେଉଁ ଏଇ ଏସ୍ ସେଟ୍ଟି ପାଇବା, ସେ ଦେଇଛି ଏ ୟୁନିୟନ୍ ବି ହୋଲ୍ର ବ୍ରାକେଟ୍ ୟୁନିୟନ୍ ସି ହେବ ଓ T is equal to A union B union C ହୋଲ୍ର bracket. Set ଗୁଡ଼ିକୁ ନିର୍ଣ୍ଣୟ କରି ଦର୍ଶାଅ ଯେ S is equal to T। ତା ଅର୍ଥ ଆମକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ଏସ୍ ସେଟ୍ ଆଉ ଟି ସେଟ୍ ପରସ୍ପର ସମାନ ହେବେ। ତା ଅର୍ଥ ଏଠି କ'ଣ ନା ସେ ସେଟ୍ର ୟୁନିୟନ୍ ପରସ୍ପର କ'ଣ କରିବେ ନା କ୍ରମ ସରି ସହଯୋଗୀ ନିୟମ ପାଳନ କରୁଛନ୍ତି ବୋଲି ଆମକୁ ପ୍ରୁଫ୍ କରିବାକୁ ପଡ଼ିବ। ବୁଝିହେଲା? ତ ଆମେ ତାର ସମାଧାନ ଦେଖିବା। A union B, A set 1 2 3 union B set 2 3 sorry 3 4 5 6। ତ ଏ ୟୁନିୟନ୍ ବି ହେବ 1 2 3 4 5 6, 1 2 3 4 5 6। ବୁଝିହେଲା? ତ ଏସ୍ ଇକ୍ୱାଲ୍ ଟୁ ଦେଇଛି A union B union C। A union B ଆମର କେତେ ହେଲା? 1 2 3 4 5 6। ତ ମୁଁ ଏଠି ଲେଖିଲି 1 2 3 4 5 6 union C set। C ସେଟ୍ର ଉପାଦାନ କିଏ? 6 7 8। ଏବେ ତ ଟୋଟାଲ୍ କ'ଣ ହେଇଯିବ ନା 1 2 3 4 5 6 ଆଉ ନୂଆ ଦୁଇଟା ଉପାଦାନ 7 8। ତ ଟୋଟାଲ୍ ମିଶିକି ହେଲା 1 2 3 4 5 6 7 8। ବୁଝିହେଲା? ତ ଏବେ ଆମେ ଦେଖିବା, ତାହେଲେ ଆମର ହେଇଗଲା ଏସ୍ ସେଟ୍ର ଟୋଟାଲର ଯେଉଁ ୟୁନିୟନ୍ ଆମର ବାହାରିଲା, ଏଇଟା ବାହାରିଲା। Then B union C, B ହେଲା 3 4 5 6, union C set ହେଲା 6 7 8। ତ ଏବେ ଏଇ ଟୋଟାଲଟାର ୟୁନିୟନ୍ ହେଲା 3 4 5 6 7 8। ବୁଝିହେଲା? ଅତଏବ T equal to A union B union C। A set ହେଉଛି 1 2 3, B union C ହେଲା 3 4 5 6 7 8। ତ ଏ ଟୋଟାଲଟା ଆମେ ଯେତେବେଳେ ୟୁନିୟନ୍ କରିବା, ଇଏ ହେଇଗଲା 1 2 3 4 5 6 7 8। ତ ଏବେ ଦେଖ, ଏଇ ଯେଉଁ ଏସ୍ ସେଟ୍ ବାହାର କରିଥିଲେ ଆଉ ଟି ସେଟ୍ ବାହାର କରିଥିଲେ, ଏଇ ଦୁଇଟି ଯାକ ସେଟ୍ର ୟୁନିୟନ୍ ବର୍ତ୍ତମାନ କ'ଣ ଅଛି ବା ସେଟ୍ରେ ଥିବା ଉପାଦାନ ଗୁଡ଼ିକ ସେମ୍ ଅଛି। ତ ଏଥିରୁ ଆମେ ପ୍ରୁଫ୍ କଲେ ବା ପାଇଲେ ଯେ ଏସ୍ ଇକ୍ୱାଲ୍ ଟୁ ଟି। ତା ଅର୍ଥ ଏ ୟୁନିୟନ୍ ବିର whole bracket union C equal to ହେବ ଏ ୟୁନିୟନ୍ ବି ୟୁନିୟନ୍ ସିର ହୋଲ୍ ବ୍ରାକେଟ୍। ବୁଝିହେଲା? ଏତିକି ଆମର ପ୍ରମାଣିତ ହେଇଗଲା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଧନ୍ୟବାଦ। Thank you.